ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲର ଏଇ ଏପିସୋଡ଼କୁ ସ୍ୱାଗତ କରୁଛି। ବିଗତ ଦିନରେ ଦେଖାଦେଇଥିବା କରୋନା ମହାମାରୀ ସମ୍ପର୍କରେ ବା କରୋନାର ଭୟାବହତା ସମ୍ପର୍କରେ ସମସ୍ତେ ଜାଣନ୍ତି। ଏଇ କରୋନା ସାରା ବିଶ୍ୱକୁ ଗ୍ରାସ କରିଥିଲା। ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଲେ, ବହୁ ଜୀବନ ଅକାଳରେ ମଧ୍ୟ ଚାଲିଗଲା, ଜନଜୀବନ ଠପ୍ ହେଇଗଲା। ଲୋକମାନଙ୍କର ଯିବା ଆସିବା କାର୍ଯ୍ୟ, ଅଫିସ, ସ୍କୁଲ, କଲେଜ ଏସବୁ ବନ୍ଦ ହେଇଗଲା, ଶିକ୍ଷାନୁଷ୍ଠାନ ବି ବନ୍ଦ ହେଇଗଲା ଏବଂ ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ ସରକାରମାନେ ଲକଡାଉନ୍, ସଟଡାଉନ୍ ଭଳି କଟକଣା ମଧ୍ୟ ଜାରି କଲେ। ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲା। କିଛି ଦିନ ପରେ କରୋନା କମିବାରେ ଲାଗିଲା। ଯେତିକି ଦିନ କରୋନା ବଢ଼ିଥିଲା, ସେତେବେଳେ କ'ଣ ହେଲା ନା, କରୋନା କେନ୍ଦ୍ର ଯେଉଁ ସବୁ ଖୋଲାଯାଇଥିଲା, କିଛି ପ୍ରତିନିଧି, ଜନପ୍ରତିନିଧି ବା ସରପଞ୍ଚ, ୱାର୍ଡ଼ ମେମ୍ବର ବା କିଛି ପ୍ରଶାସନିକ କର୍ମଚାରୀ ଏମାନେ ସବୁ ପରିଚାଳନା କରୁଥିଲେ। ଯେଉଁମାନେ ପରିଚାଳନା କରୁଥିଲେ, ସେମାନଙ୍କ ମଧ୍ୟରୁ କିଛି ଅସତ୍ ଉପାୟରେ ଅର୍ଥ ତୋଷରପାତ କରିବାକୁ ମଧ୍ୟ ପଛେଇଲେନି। ସରକାରଙ୍କ ପକ୍ଷରୁ ଯଥେଷ୍ଟ ଅନୁଦାନ ଆସୁଥିଲା, ସେସବୁକୁ ସେ ମିଛ ସତ କରି ଦେଖେଇ ତୋଷରପାତ କରିବାରେ ଲାଗିଲେ। ତେଣୁ ସେମାନେ ଖୁସି ଥିଲେ। ସେମାନେ ଚାହୁଁଥିଲେ ଏ କରୋନା ଏମିତି ଲାଗି ରହନ୍ତା କି। ଖାଲି ସେମାନେ ନୁହେଁ, ଆଉ ଗୋଟେ କଥା କହିବି ଯେ ଯେତେବେଳେ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ହେଇଗଲା, ଆଉ ଯେତେବେଳେ ପାଠ ପଢ଼ା ହେଲାନି ବା ପରୀକ୍ଷା ହେଲାନି, ପାଠ ତ ପଢ଼ା ହେଲାନି, ପରୀକ୍ଷା କେମିତି ହେବ? ତେଣୁ ସରକାର କ'ଣ କଲେ ଯେ ପିଲାମାନଙ୍କୁ ସହାନୁଭୂତି ପ୍ରଦର୍ଶନ କରି ଅନୁକମ୍ପାର ସହିତ ପାସ୍ କରେଇଦେଲେ। ତେଣୁ ବହୁତ ପିଲା ପାସ୍ କରିଗଲେ। ଏମିତିକି ଯେଉଁ ପିଲାମାନେ, ଯେଉଁ ଗଧ ପିଲାମାନେ, ଯେଉଁମାନେ ଭଲ ପଢ଼ନ୍ତି ନାହିଁ, ଆଦୌ ବି ପଢ଼ନ୍ତି ନାହିଁ, ସେମାନେ ବି ପାସ୍ କରିଗଲେ। ଏ କଥା ଦେଖି ପରବର୍ତ୍ତୀ ବର୍ଷ ପାଇଁ ପରୀକ୍ଷା ଦେବାକୁ ପ୍ରସ୍ତୁତ ଥିବା କିଛି ପିଲା ଚାହିଁ ରହିଥାନ୍ତି। ସେମାନଙ୍କ ଭିତରୁ କିଛି ଗଧ ପିଲା, ଗୋଟିଏ ଥିଲା ବାବୁଲା, ଆଉ ଜଣେ ଥିଲା ବଣ୍ଟି। ସେ ଦୁଇ ଜଣ ଯାକ ଭାରି ସାଙ୍ଗ। ସେମାନେ ଚିନ୍ତା କଲେ, ଆମ ବେଳକୁ ମଧ୍ୟ ଏମିତି ହେବ ଆସନ୍ତା ବର୍ଷକୁ, ଆଉ ସ୍କୁଲ ଆଉ ଖୋଲିବନି, ପରୀକ୍ଷା ହେବନି, ଆମେ ପାସ୍ କରିଯିବା। କିନ୍ତୁ କ'ଣ ହେଲା, କିଛି ଦିନ ପରେ କରୋନା କମିବାରେ ଲାଗିଲା, ଲକଡାଉନ୍ ସଟଡାଉନ୍ ଉଠିଗଲା, ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବାକୁ ଲାଗିଲା ଧୀରେ ଧୀରେ। ବାବୁଲାର କିନ୍ତୁ ମନ ଭାରି ଦୁଃଖ। ସେ ଚିନ୍ତା କରୁଥିଲା, ଏମିତି କରୋନା ଆଉ ଟିକେ ବଢ଼ିନଥାନ୍ତା, ପୁଣି କାହିଁ କମିଗଲା ମ ଏତେ ଶୀଘ୍ର? ୟା ଭିତରେ ଆଉ କିଛି ଦିନ ପରେ କରୋନା ପୁଣି ବଢ଼ିଲା। ବଢ଼ିଲାରୁ ପୁଣି ଶିକ୍ଷାନୁଷ୍ଠାନ ଆଉ ଥରେ ବନ୍ଦ ହେଇଗଲା। ବନ୍ଦ ହେଇଗଲାରୁ ବାବୁଲା, ବଣ୍ଟି ଆଉ ସେଇଭଳି କିଛି ଗଧ ପିଲା ଏକାଠି ହେଲେ ଏବଂ ଖୁସି ମନେଇଲେ। କହିଲେ, ଯାହା ହଉ, ଏଥର ମଧ୍ୟ ସ୍କୁଲ ବନ୍ଦ ରହିଲା, ଆଉ ପରୀକ୍ଷା ବି ହେବନି, ଆମେ ସମସ୍ତେ ପାସ୍ କରିଯିବା। କିନ୍ତୁ କ'ଣ ହେବ, ଅଳ୍ପ କେଇଟା ଦିନ ପରେ କରୋନା ଧୀରେ ଧୀରେ ପୁଣି କମିବାକୁ ଲାଗିଲା। କରୋନା କମିବାରୁ ଶିକ୍ଷାନୁଷ୍ଠାନ ପୁଣି ଖୋଲିଲା ଏବଂ ନିୟମିତ ପାଠପଢ଼ା ବି ଚାଲିଲା। ଆଉ କରୋନା ଧୀରେ ଧୀରେ ଆହୁରି ଅଧିକରୁ ଅଧିକତର କମିବାରେ ଲାଗିଲା। ଧୀରେ ଧୀରେ ସ୍ୱାଭାବିକ ଜୀବନଯାତ୍ରା ବି ହେଲା। ବାବୁଲା, ବଣ୍ଟି ଏବଂ ତାରି ଗୋଷ୍ଠୀର ପିଲାମାନଙ୍କର ମନ ଦିନକୁ ଦିନ ଦୁଃଖ ହେଲା। କ'ଣ କରିବା? ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ବି ବାହାରିଗଲା। ସେମାନେ କ'ଣ କରିବେ ଆଉ ଚିନ୍ତା କରିପାରିଲେନି। କହିଲେ, ପରୀକ୍ଷା ତ ଦେବାକୁ ପଡ଼ିବ ଏଥର, କ'ଣ କଲେ କରୋନା ବଢ଼ିବ? ଚିନ୍ତା କରିପାରିଲେ। ସେମାନେ ସମସ୍ତେ ଏକାଠି ହେଇ ଏ ବିଷୟରେ ଚିନ୍ତା କଲେ। ଜଣେ କହିଲା ସେମାନଙ୍କ ଭିତରୁ ଯେ ଚାଲ ଠାକୁରଙ୍କୁ ଡାକିବା, ଏଇ ଯେଉଁ ମନ୍ଦିର ଅଛି, ମନ୍ଦିର ପୂଜକଙ୍କୁ କହିବା, ସେ କ'ଣ ଗୋଟେ ବ୍ୟବସ୍ଥା କରିବେ ଯେଉଁଟାକି କରୋନା ବ୍ୟାପିଯିବ। ତେଣୁ ସମସ୍ତେ ଚାଲିଲେ ମନ୍ଦିରକୁ, ଯାଇ ମନ୍ଦିର ପୂଜକଙ୍କୁ ଭେଟିଲେ ଏବଂ ତାଙ୍କୁ ପ୍ରଣାମ କଲେ। ପୂଜକ କହିଲେ, କ'ଣ କିରେ ପିଲାମାନେ, ତମେ ସମସ୍ତେ କାହିଁକି ଆସିଛ? ବାବୁଲା କହିଲା, ନନା, ଆମେ ବଡ଼ ଅସୁବିଧାରେ ପଡ଼ିଛୁ। ଆମେ ସବୁ ଗୋଟେ ମାନସିକରେ ଆସିଛୁ। ଆମର ମାନସିକ କେମିତି ଠାକୁର ପୂରଣ କରିବେ, ତମେ ଟିକେ ସେଥିପାଇଁ ସାହାଯ୍ୟ କରନ୍ତନି ନା? ହଁ, କରିବା, କହୁନ, ପୂଜା ପାଠ କି ଯଜ୍ଞ ହୋମ ଯାହା ଦରକାର କରିବା, ତୁମ ମାନସିକ ପୂରଣ ହେବ। ଠାକୁରଙ୍କ ପାଖେ କ'ଣ ତୁମେ ମାନସିକ କରିଛ କୁହ। ପିଲାମାନେ କହିଲେ, ଆମେ ଚାହୁଁଛୁ ଏ ଯେଉଁ କରୋନା ମହାମାରୀ ପୁଣି ବ୍ୟାପିଯାଉ, ସମସ୍ତଙ୍କୁ ହେଇଯାଉ, କରୋନା ବଢ଼ିଯାଉ। ପୂଜକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ହସିଲେ। କହିଲେ, ଲୋକମାନେ ଆସି ଠାକୁରଙ୍କୁ ଜଣାନ୍ତି କରୋନା କେମିତି କମିଯାଉ, ଆମେ ମାନସିକ କରୁଛୁ, ପୂଜା କରିବୁ ସେଥିପାଇଁ, କିନ୍ତୁ ତମେ ସବୁ କ'ଣ ଏକଥା କହୁଛ କରୋନା ବଢ଼ିଯାଉ? ନା, ଆମର ତ ଏଇଟା ମାନସିକ ହଉ, କରୋନା କେମିତି ବଢ଼ୁ ଆଉ।
ତେଣୁ ପୂଜକ କାହିଁକି ବା ପ୍ରତିବାଦ କରିବେ? ସେ ତାଙ୍କର ପାଉଣା ଦୁଇ ପଇସା ପାଇବେ। ତେଣୁ ସେ ତାଙ୍କର ଗୋଟେ ପୂଜା ହୋମ କରିବା ପାଇଁ ବରାଦ କଲେ। ଏଇ ପିଲାମାନେ ଚାନ୍ଦା ଭେଦା କରି ପୂଜକଙ୍କୁ ପଇସା ଦେଲେ। ତେଣୁ ପୂଜାପୂଜି ହେଲା। ଭାବିଥିଲେ କରୋନା ଖୁବ୍ ଶୀଘ୍ର ବ୍ୟାପିଯିବ, କିନ୍ତୁ ବ୍ୟାପିବ କ'ଣ, କରୋନା ଆହୁରି କମିଲା। ଧୀରେ ଧୀରେ ସ୍ୱାଭାବିକ ସବୁକିଛି ହେଇଗଲା। ତେଣୁ ବାବୁଲା ବଣ୍ଟିକି କହିଲା, କ'ଣ କରିବା କିରେ ବଣ୍ଟି? ଏ ତ କାହିଁ କୌଣସି ଉପାୟ କାଟୁଗଲାନି, ଏ ତ ପରୀକ୍ଷା ନିଶ୍ଚୟ ହେବା କଥା ହେବ। ବଣ୍ଟି କହିଲା, ହଉ, ଯାହା ହେବ ଚାଲ ଦେଖିବା। ତେଣୁ ସେମାନେ ପରୀକ୍ଷା ଦେଲେ। ପରୀକ୍ଷା ସିନା ଦେଲେ, କିନ୍ତୁ ସମସ୍ତେ ଫେଲ୍ ହେଇଗଲେ। ସେଇ ଯେଉଁ ଗଧ ଗୋଷ୍ଠୀ ବା ଭଲ ପଢ଼ୁନଥିବା ପିଲାମାନେ, ସେମାନେ ସବୁ ଫେଲ୍ ହେଇଗଲେ। କାରଣ କରୋନାକୁ ଆଶା କରି ସେମାନେ ଭାବିଲେ ଏଥରକ ଆଦୌ ପରୀକ୍ଷା ହେବନି। ତେଣୁ ସେ ଯାହା ଟିକେ ପଢ଼ିଥାନ୍ତେ, ତା କିଛି ବି ପଢ଼ିଲେନି। ତେଣୁ ସମସ୍ତେ ଫେଲ୍ ହେଇଗଲେ। ଫେଲ୍ ହେଇଯିବା ପରେ ଦିନେ ସେଇ ଗୋଟେ ପଡ଼ିଆରେ ଏକାଠି ହେଉଥାନ୍ତି, କଥାବାର୍ତ୍ତା ହେଉଥାନ୍ତି, ମନ ଦୁଃଖରେ ବସିଥାନ୍ତି। କ'ଣ କରିବା, ସବୁ ଗଲା, ଆମେ ତ ପଢ଼ିଲେନି, ଆମକୁ ବି ଆସୁନି ପରୀକ୍ଷା, କରୋନା ବି ବଢ଼ିଲାନି, ସ୍କୁଲ ବନ୍ଦ ହେଲାନି, ପରୀକ୍ଷା ବି ବନ୍ଦ ହେଲାନି। ଏଇ କଥା ଚିନ୍ତା କରୁଛନ୍ତି, କ'ଣ କରିବା ଚିନ୍ତା କରୁଛନ୍ତି। ସେଇ ବାଟ ଦେଇ ଜଣେ ସାଧୁ ଆସୁଥିଲେ। ସେ ସାଧୁ ଏ ପିଲାମାନଙ୍କର ମନୋଭାବ ଦେଖି ବୁଝିପାରିଲେ ଏମାନେ ମନ ଦୁଃଖରେ ବସିଛନ୍ତି। ପଚାରିଲେ ସାଧୁ, ପିଲାମାନେ, କ'ଣ କିରେ, ତମେ ସବୁ କାହିଁକି ଏତେ ମନ ଦୁଃଖରେ ବସିଛ? ପିଲାମାନେ ସେଇଠୁ ସବୁ କଥା ଖୋଲିକିରି କହିଲେ, ବାବା, ଏମିତି ଘଟଣା, କରୋନା ବଢ଼ିବ ବୋଲି ଆମେ ଆଶା କରୁଥିଲୁ, କିନ୍ତୁ କରୋନା କମିଗଲା। ତେଣୁ ପରୀକ୍ଷା ହେଇଗଲା, ଆମେ ସମସ୍ତେ ଫେଲ୍ ହେଲୁ। ଆମେ କେମିତି ପାସ୍ କରିବୁ, ଟିକେ ଉପାୟ ବତାନ୍ତୁ। ସାଧୁ କହିଲେ, ପ୍ରଥମେ ଟିକେ ହସିଲେ, କହିଲେ, ପିଲାମାନେ, ପରୀକ୍ଷା ନ ହେଇକିରି ମାଗଣାରେ ମାଗଣାରେ ତୁମେ ଯେଉଁ ପାସ୍ କରିଯିବ ବୋଲି ଭାବିଥିଲ, ସେଥିରେ କ'ଣ ତୁମର ଭଲ? ସେଥିରେ କ'ଣ ତୁମେ ସନ୍ତୋଷ ପାଇଥାନ୍ତ? ସେଥିରେ କ'ଣ ତୁମେ ସନ୍ତୁଷ୍ଟି ମିଳିଥାନ୍ତା? ସରି, ସେଥିରେ କ'ଣ ତୁମକୁ ସନ୍ତୁଷ୍ଟି ମିଳିଥାନ୍ତା? ନା। ବିନା ପରିଶ୍ରମରେ ତୁମେ ଯଦି କୌଣସି ଫଳ ପାଉଛ, ତାର ମାନେ କିଛି ନାହିଁ, ସେଥିରେ ସନ୍ତୋଷ ମିଳେ ନାହିଁ। ତୁମେ ପରିଶ୍ରମ କର, ପରିଶ୍ରମ କରି ଫଳ ପାଅ। ତୁମେ ଦେଖ, ଗୋଟିଏ ଗଛଟିଏ ଲଗାଅ, ଗଛଟିଏ ଲଗେଇ ତାର ଯତ୍ନ ନିଅ, ସେଥିରୁ ଗୋଟିଏ ଫଳଟିଏ ବା ପରିବାଟିଏ ହେଲା, ସେଥି ତାକୁ ଯେତେବେଳେ ତୁମେ ନେଇ ବ୍ୟବହାର କରୁଛ, ଯେଉଁ ଆନନ୍ଦ ଥାଏ, ତୁମକୁ ଯଦି ସେ ପରିବାଟିଏ କି ଫଳଟିଏ କି ସେମିତି ଦେଇଦେଲା, ତୁମେ ତାକୁ ଖାଇଲ, ସେ ଆନନ୍ଦ ସେଥିରେ ନଥାଏ। ତେଣୁ ତୁମେ ପରିଶ୍ରମ କରିବ, ପାଠ ପଢ଼ିବ, ସେଥିରେ ଯେଉଁ ପାସ୍ କଲା ପରେ ଯେଉଁ ଆନନ୍ଦ ମିଳିବ, ଆଉ କେଉଁଥିରେ ଆନନ୍ଦ ମିଳେନି। ଏବଂ ବିନା ପରୀକ୍ଷାରେ ପାସ୍ କଲେ ବାହାଦୁର ବି କିଛି ନାହିଁ। ତେଣୁ ତୁମେମାନେ ଗୋଟେ କାମ କର, ସେ ସବୁକୁ ଭୁଲିଯାଅ। କରୋନା ବଢ଼ୁ କି କମୁ, ପରୀକ୍ଷା ହେଉ କି ନ ହେଉ, ତୁମେ ପାଠ ପଢ଼। ତୁମେ ସବୁ କାମ ଛାଡ଼ି, ସବୁ ଧନ୍ଦା ଛାଡ଼ି କେବଳ ପାଠ ପଢ଼ାରେ ନିମଗ୍ନ ହୁଅ ଏବଂ କଠୋରରୁ କଠୋର ପରିଶ୍ରମ କର। ଦେଖିବ, ତୁମେ ଫଳ ପାଇବ ଏବଂ ସେ ଫଳ ତୁମକୁ ମାନସିକ ଶାନ୍ତି ପ୍ରଦାନ କରିବ। ସାଧୁଙ୍କ କଥା ଶୁଣି ସେଇ ପିଲାମାନେ ସମସ୍ତେ ଗଲେ, ଶପଥ କରି ସେଇଦିନଠାରୁ ପାଠ ପଢ଼ିଲେ। କୁଆଡ଼େ କିଛି ବୁଲାବୁଲି ନକରି ବହୁତ ପରିଶ୍ରମ କରି ପଢ଼ିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପରୀକ୍ଷା ହେଲା, ସେମାନେ ସବୁ ପାସ୍ କରିଗଲେ ଏବଂ ଅନୁଭବ କଲେ ଯେ ସାଧୁ ବାବାଙ୍କ କଥା ପ୍ରକୃତରେ ସତ୍ୟ। ବନ୍ଧୁଗଣ, ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଦୟାକରି ସବସ୍କ୍ରାଇବ୍ ଟିକେ କରିବେ ଏବଂ ଲାଇକ୍, ସେୟାର କରିବା ସହିତ ଯଦି କିଛି ମତାମତ ଅଛି, ତାହେଲେ ଆମ କମେଣ୍ଟ ବକ୍ସରେ ନିଜର ମତାମତ ଲେଖିପାରିବେ। ରହୁଛି, ଧନ୍ୟବାଦ।